କଂଗ୍ରେସର ଧାରଣା। କୋରାପୁଟ ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପ୍ରତିଶୋଧ ରାଜନୀତି ବିରୁଦ୍ଧରେ ସ୍ଥାନୀୟ ପୋଷ୍ଟ ଅଫିସ ସମ୍ମୁଖରେ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାକ୍ୟ ଓ ନଗରୀ କଂଗ୍ରେସ କମିଟି ସଭାପତି ଜୟନ୍ତ କଚିମଙ୍କ ନେତୃତ୍ୱରେ ପୂର୍ବତନ ପୌରାଧ୍ୟକ୍ଷ ଭଗବାନ ବାହିନୀପତି, ବରିଷ୍ଠ ନେତା କୃଷ୍ଣ କୁଳଦୀପ, ବାବୁଲା ବେନିଆଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ଧାରଣା ଦେବା ସହ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। କେନ୍ଦ୍ର ସରକାର ଯୁବତୀ ଯୁବକମାନଙ୍କ ସହ ଛଳନା ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଏଥିରେ ନିବୃତ୍ତ ରହି ଏହାକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। କୋରାପୁଟରୁ ଲୁକୁ ପରିଜାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।